ଭଗବାନ, ଏମିତି କର୍ମ କରିବ କାହିଁକି? ଏମିତି ହଟହଟା ହେବ କାହିଁକି? ତମର ସମସ୍ତେ ଶୁଣିବେ କାହିଁକି? ତମ ସବୁ ଦେଖିବେ କାହିଁକି? ଛି ଛି ଛି, କର୍ମ କରିକି ଖାଅ, କିନ୍ତୁ ଏଇ ବେପାର କରିକି ଖାଉଛ। ଭଗବାନ, ଆଜି ଏତେ ବେଳ ହେଇଗଲାଣି ଏଇ ପାଲା ଶୁଣୁ ଶୁଣୁ, ଏଇ ପାଲା ଦେଖୁ ଦେଖୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 9ଟା ହେଇଗଲାଣି। ତ ସକାଳୁ ଏଇ ପାଲା ଶୁଣୁଛୁ। ଏଇ ଲାଇନରେ ଗୋଟିଏ ଗଣ୍ଡଗୋଳ ଆଗରେ, କି ପାଲା କି ପାଟି ତୁଣ୍ଡ। ଏଇଠି ଗୋଟେ ଆଗରେ ଅଛି ଗୋଟେ, ସେଠି ସେଇ ଗୋଟେ ବସ୍ତି ବାଲି ପୁଣି କେତେ ହେଲା ବୁଲା ଏସବୁ ଯିଏ ଯାହା ଦ୍ୱାର ଆଗରେ ଛିଡ଼ା ହେଇକି ଶୁଣୁଛନ୍ତି। ମୁଁ ସେଠି ଟିକେ ଠିଆ ହେଇକି ଶୁଣିଲି, ଘରକୁ ପଳେଇ ଆସିଲି। ମୁଁ କହିଲି କି ହାଲା ଗୁଲା ହେଉଛି ବାବାରେ। ଏପଟେ ସେ ସବୁ କାମ କରି ଯାଆନ୍ତି, ଇଆଡ଼େ ସିଆଡ଼େ ବୁଲିକିରି କ'ଣ କାମ କରନ୍ତି। ଦେଖୁ ଯିବାର କୁଆଡ଼େ କିଏ ଯାଉଛି, କାହାର କିଏ କୁଆଡ଼େ ଯାଉଥିବ କାମ କରିକି, କ'ଣ ବିକିବାକୁ ଯାଉଥିବ, ଆମର କ'ଣ। କିନ୍ତୁ ସବୁବେଳେ ଲୋକଙ୍କୁ ଦେଖୁଥିବ, କିନ୍ତୁ ସେଇ ଲୋକର ରାଜ ରହସ୍ୟ ଯେତେବେଳେ ଖୋଲିବ, ବିଶ୍ୱାସ କରିହେବ କି କାହା ଭିତର ଗୁପ୍ତ କଥା? ମୁଁ କହିବା କଥା ନା, ଆଜି ତୁମର ଦାଣ୍ଡେ ପଡ଼ି ହାଟେ ଗଡ଼ୁଛି, ଆଜି ଲୋକ ଦେଖୁଛନ୍ତି, କାନରେ ଶୁଣୁଛନ୍ତି ସେ ବାର୍ତ୍ତାଳାପ, ସେ କ'ଣ କ'ଣ ଜିନିଷ ସବୁ ବାବାରେ ମାନେ ଦେଖୁଛନ୍ତି। କିଛି ଲୋକ ଯାଇକି ଦେଖିଲେ କ'ଣ ସବୁ ରଖିଛନ୍ତି, ଦେଖାଉଛନ୍ତି ଜଣେ ଜଣଙ୍କୁ। ଆମେ ସିଆଡ଼େ କ'ଣ ଦରକାର ଆମର ଯିବା? ମୋ କହିବା କଥା, କର୍ମ କରିକି ଖାଅ, ବାସନ ମାଜିକି ଯାହା ଖାଅ, ରାସ୍ତାରେ ଝାଡ଼ୁ ଦେଇକି ଖାଅ, କିନ୍ତୁ ଏସବୁ କରିକି ଭଗବାନ, କିଏ ଜଣେ ତା'ର ମରିବାକୁ ବସିଛି, କିନ୍ତୁ ଇଏ ଏସବୁ କାମ କରିବା, ଏସବୁ ଛି ଛି। ଆମେ ତ ଏସବୁବେଳେ ଦେଖୁ ଏ ରାସ୍ତାରେ ଯିବାର, ସେ ଯାଇ କୁଆଡ଼େ ସବୁବେଳେ କାମ କରି, ଆମର କ'ଣ ଦରକାର? ସେ ଅଲଗା ଇଏର ଲୋକ, ଆମର କଥାବାର୍ତ୍ତା। କିନ୍ତୁ ଯେତେବେଳେ ଆଜି ସବୁ ହାଲା ଗୁଲା ହେଇକି ଲାଇନରେ, ଏତେ ବଡ଼ ନୂଆ ଦିନ, ନୂଆ ବର୍ଷରେ, କିନ୍ତୁ ଆମେ ବିଶ୍ୱାସ, ମୁଁ ଠିଆ ହଉ ଇଆଡ଼ିକି ଟିକେ ଗେଟ୍ ଭିତରେ ଲୁଚିକି ଠିଆ, ମୁଁ କହିଲି କ'ଣ ହାଲା ବୁଲା ହେଉଛି? ଯେତେବେଳେ ଶୁଣିଲୁ, ବାପରେ, ଏମିତି ଭୟଙ୍କର ଜିନିଷ, ମହିଳାଟି, ବାପରେ, କ'ଣ କହିବ। ସେ ଯେଉଁ ଭଳିଆ ସବୁ ଜିନିଷ ତା ବିଷୟରେ ଆସୁଛି, ତାର ଯେତିକି ସବୁ ତା ଉପରେ ସବୁ ଆସୁଛି, ସାଂଘାତିକ ଅଭିଯୋଗ ସବୁ ଆସୁଛି, ମାନେ ସବୁଟା ତ କହିବା ଠିକ୍ ନୁହଁ। ଏବେ ବି ଆମେ ବିଶ୍ୱାସ କରିପାରୁନୁ, କାରଣ ଏଇପଟେ ସେ ପଡ଼ିକିରି ଯାଏ, ଇଆଡ଼େ ସିଆଡ଼େ ଯାଏ, କିଏ ତା ଭିତର ଗୁପ୍ତ କଥା ଜାଣିବ? କିନ୍ତୁ ଏମିତି କ'ଣ କାଇଦା କଟକଣା କରିକି କରିଦେଇଛନ୍ତି ଯେ ସେ କ'ଣ ବୁଲି ବୁଲି ତାଙ୍କର ସେ ଭିତରେ ତାର କିଏ ଲୋକ ଦେଖାଉଛି ଯାଇକି କ'ଣ କରୁଛି କ'ଣ ନାହିଁ, ସେଟା କିଏ ଶୁଣିବ? ମୁଁ କହିବା କଥା ସବୁବେଳେ କୁହେ, ଏଇ କଥା ଆମେ କିଛି ଦିନ ହେଲା ଗଣ୍ଡଗୋଳ ଶୁଣୁଛୁ, କିନ୍ତୁ କାହାର କ'ଣ ଦରକାର ସେଗୁଡ଼ା ସବୁ? ବସ୍ତି ବାସିନ୍ଦା ଲୋକ, ଆମର କ'ଣ ଦରକାର ସିଆଡ଼େ ଶୁଣିବା? କିନ୍ତୁ ଲାଇନ୍ ମଝିକି ତ କଥା ଆସୁଛି, କାନ ତ ବନ୍ଦ କରିହେବନି। ତେଣୁ ମରିବ, ମରିବା ନିଶ୍ଚିତ। ସମସ୍ତଙ୍କ ଅଭିଶାପ, ସମସ୍ତଙ୍କ ବିଶ୍ୱାସରେ ବିଶ୍ୱାସଘାତକତା। ସମୟ ବହୁତ ନିକଟତର, ଯିଏ ଯେମିତି କର୍ମ କରିବ। ମୁଁ ସବୁବେଳେ କହେ, କର୍ମର ଫଳ ନିଶ୍ଚିତ। ଭଗବାନ ଡାକୁଛନ୍ତି, ସମସ୍ତେ ହାତ ଘାତ ହେଇକି ତାକୁ ଭଗବାନଙ୍କୁ ଡାକୁଛନ୍ତି, ତା ନିଜ ଆତ୍ମୀୟ ରକ୍ତ ବି।